ଏହି କ୍ରିକେଟରଙ୍କ ପାଖରେ ସବୁଠାରୁ ଦାମୀ ଫୋନ୍, ଆଶ୍ଚର୍ଯ୍ୟ କରିଦେବ ସ୍ମାର୍ଟଫୋନ୍‌ର ଦାମ୍। ଲିଷ୍ଟରେ ଅଛନ୍ତି ଏହି ୫ ଷ୍ଟାର୍ କ୍ରିକେଟର। ଭାରତରେ କ୍ରିକେଟ ସବୁଠାରୁ ଅଧିକ ପସନ୍ଦ କରାଯାଉଥିବା ଏବଂ ଦେଖାଯାଉଥିବା ଖେଳ। ଅନ୍ୟ ଖେଳ ତୁଳନାରେ ଏହି ଖେଳର ଜାତୀୟ ଏବଂ ଅନ୍ତର୍ଜାତୀୟ ଖେଳାଳିଙ୍କ ପାଖରେ ରୋଜଗାରର ଅଧିକ ଉତ୍ସ ରହିଛି। ଭାରତରେ କ୍ରିକେଟରମାନେ ଏକ ବିଳାସପୂର୍ଣ୍ଣ ଜୀବନ ଅତିବାହିତ କରନ୍ତି। କିନ୍ତୁ ଆପଣ ଜାଣନ୍ତି କି ଏହି କ୍ରିକେଟରଙ୍କ ପାଖରେ ଦାମୀ ଗାଡ଼ି ଭଳି ଅତ୍ୟାଧୁନିକ ଟେକ୍ନୋଲୋଜି ଥିବା ମୋବାଇଲ ବି ରହିଛି। ଆଜି ଆମେ ଆପଣଙ୍କୁ କ୍ରିକେଟରମାନେ ବ୍ୟବହାର କରୁଥିବା ସେହି ମୋବାଇଲ ଫୋନ୍ ବିଷୟରେ କହିବୁ। ବିରାଟ କୋହଲି। ବିରାଟ କୋହଲି କେବଳ ଭାରତ ନୁହେଁ, ବରଂ ସମଗ୍ର ବିଶ୍ୱର ସବୁଠାରୁ ଲୋକପ୍ରିୟ କ୍ରିକେଟର। ଅନେକ ସମୟରେ ମ୍ୟାଚ୍ ପରେ କୋହଲି ତାଙ୍କ ପରିବାର ସହ ଭିଡିଓ କଲ୍ରେ କଥା ହେଉଥିବା ଦେଖାଯାଇଛି ଏବଂ ସେ ଆଇଫୋନ୍ ବ୍ୟବହାର କରନ୍ତି। ଶେଷ ଥର ପାଇଁ ତାଙ୍କ ପାଖରେ ଆଇଫୋନ୍ 16 ପ୍ରୋ ମ୍ୟାକ୍ସ ଦେଖିବାକୁ ମିଳିଥିଲା, ଯାହାର ମୂଲ୍ୟ 1,40,000 ଟଙ୍କା। ଏହାର ଅର୍ଥ କୋହଲିଙ୍କ ପାଖରେ ଏକାଧିକ ସ୍ମାର୍ଟଫୋନ୍ ରହିଛି। Hardik Pandya. Number 1 allrounder Hardik ପାଣ୍ଡ୍ୟାଙ୍କ ପାଖରେ ଅଛି Apple iPhone 17 Pro Max 520 GB। ଏହି ଫୋନ୍ରେ ସେ ଇନଷ୍ଟାଗ୍ରାମରେ ଏକ ସେଲ୍ଫି ମଧ୍ୟ ଅପଲୋଡ୍ କରିଥିଲେ। ଏହି ଫୋନ୍ର ଦାମ 1,70,000 ଟଙ୍କା ରହିଛି। ରୋହିତ ଶର୍ମା। ଗତବର୍ଷ ଫେବୃଆରୀରେ ଇଂଲଣ୍ଡ ବିପକ୍ଷରେ କଟକରେ ଖେଳାଯାଇଥିବା ମ୍ୟାଚ୍ ପରେ ରୋହିତ ଶର୍ମା ନିଜ ସ୍ମାର୍ଟଫୋନ୍ରେ ପତ୍ନୀଙ୍କ ସହ କଥା ହୋଇଥିଲେ। ସେ ସେତେବେଳେ OnePlus 12 ବ୍ୟବହାର କରୁଥିଲେ। ସେତେବେଳେ ମଧ୍ୟ ଏହି ଫଟୋଟି ବେଶ୍ ଭାଇରାଲ ହୋଇଥିଲା। ଅନଲାଇନରେ ବର୍ତ୍ତମାନ ଏହି ଫୋନ୍ର ମୂଲ୍ୟ 60,000 ଟଙ୍କା ରହିଛି। ସୂର୍ଯ୍ୟକୁମାର ଯାଦବ। ଟି-20ରେ ଟିମ୍ ଇଣ୍ଡିଆର ଅଧିନାୟକ ସୂର୍ଯ୍ୟକୁମାର ଯାଦବ କିଛି ସପ୍ତାହ ପୂର୍ବରୁ ନିଜ ପତ୍ନୀଙ୍କ ସହ ଇନଷ୍ଟାଗ୍ରାମରେ ଏକ ସେଲ୍ଫି ଅପଲୋଡ୍ କରିଥିଲେ, ଯେଉଁଥିରେ ତାଙ୍କ ହାତରେ ଆଇଫୋନ୍ 15 ପ୍ଲସ୍ ଦେଖିବାକୁ ମିଳିଥିଲା। ଏହି ଫୋନ୍ର ଅନଲାଇନ୍ ମୂଲ୍ୟ ବର୍ତ୍ତମାନ 60,000 ଟଙ୍କା ରହିଛି। ଷ୍ଟିଭ୍ ସ୍ମିଥ୍। ଷ୍ଟିଭ୍ ସ୍ମିଥଙ୍କ କ୍ୟାପ୍ଟେନ୍ସିରେ ଅଷ୍ଟ୍ରେଲିଆ ଦଳ ନିକଟରେ ଆସେସ୍ ସିରିଜ୍ ଜିତିଛି। ସିରିଜ୍ ଜିତିବା ପରେ ଅଧିନାୟକ ସ୍ମିଥ୍ ଦଳ ସହିତ ଏକ ସେଲ୍ଫି ମଧ୍ୟ ନେଇଥିଲେ। ସେତେବେଳେ ତାଙ୍କ ହାତରେ ଆପେଲ୍ ଆଇଫୋନ୍ 16 ପ୍ରୋ ମ୍ୟାକ୍ସ ଥିଲା। ଏହା ଏକ 3 ଦିନ ତଳର ପୋଷ୍ଟ। ଭାରତରେ ଏହି ଫୋନ୍ର ମୂଲ୍ୟ ପ୍ରାୟ 1,55,000 ଟଙ୍କା ରହିଛି। Bureau report, Kanak digital.